ଏହି ପାଞ୍ଚ ଖେଳାଳି ଟିମ୍ ଇଣ୍ଡିଆକୁ କରିପାରନ୍ତି ଟି-20 ବିଶ୍ୱକପ୍ ଚାମ୍ପିୟନ। ଆଇପିଏଲ୍ ସମାପ୍ତ ପରେ ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍ 2024। ଏବେ ସଭିଙ୍କ ନଜର ଟି-20 ଏହି ମହାକୁମ୍ଭ ଉପରେ ରହିଛି। ଦୀର୍ଘ ବର୍ଷ ଧରି ଆଇସିସି ଟ୍ରଫି ମରୁଡ଼ିର ଅନ୍ତ ଘଟାଇବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଏହା ପୂର୍ବରୁ 2022ରେ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ ଭାରତ ସେମିଫାଇନାଲକୁ ବିଦାୟ ନେଇଥିଲା। ଏଥର ଦଳ ଚାମ୍ପିୟନ ହେବା ନେଇ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଦଳରେ ଏମିତି ପାଞ୍ଚ ଜଣ ଖେଳାଳି ଅଛନ୍ତି, ଯେଉଁମାନେ ଭାରତୀୟ ଦଳକୁ ଟି-20 ବିଶ୍ୱକପ୍ ଟ୍ରଫି ଜିତାଇ ପାରିବେ। ଟି-20 ବିଶ୍ୱକପ୍ 2024ରେ ବିରାଟ କୋହଲି ଭାରତୀୟ ଦଳର ବ୍ୟାଟିଂ ମେରୁଦଣ୍ଡ ହୋଇପାରନ୍ତି। ଏହା ପୂର୍ବରୁ 2022 ବିଶ୍ୱକପ୍ରେ କୋହଲି ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ହୋଇଥିଲେ। ସେ ଦଳ ପାଇଁ ଅନେକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି ଆଉ ବର୍ତ୍ତମାନ ଫର୍ମରେ ମଧ୍ୟ ରହିଛନ୍ତି। ଦ୍ୱିତୀୟରେ ରହିଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ଟି-20 ବିଶ୍ୱକପ୍ 2024ରେ ଭାରତୀୟ ଦଳ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରନ୍ତି। ରୋହିତ ଓପନିଂ ବ୍ୟାଟିଂର ଦାୟିତ୍ୱ ସମ୍ଭାଳିବେ। 2023 ଦିନିକିଆ ବିଶ୍ୱକପ୍ ପରି ଯଦି ରୋହିତ ଭଲ ଆରମ୍ଭ ଦେଇଦିଅନ୍ତି, ତେବେ ଏହା ଦଳକୁ ବେଶ୍ ଫାଇଦା ଦେବ। ତୃତୀୟରେ ରହିଛନ୍ତି ବୁମରା। ଟି-20 ବିଶ୍ୱକପ୍ 2024ରେ ବୁମରା ଭାରତୀୟ ଦଳର ମୁଖ୍ୟ ବୋଲର। ତାଙ୍କ ଉପରେ କେବଳ ଭାରତ ନୁହେଁ, ପୂରା ବିଶ୍ୱ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ନିଜର ଶାଣିତ ବୋଲିଂ ଦମରେ ବୁମରା ଟିମ୍ ଇଣ୍ଡିଆକୁ ଟାଇଟଲ ଜିତାଇ ପାରନ୍ତି। ଟି-20 ଆନ୍ତର୍ଜାତିକରେ ନମ୍ବର ୱାନ୍ ବ୍ୟାଟର ସୂର୍ଯ୍ୟକୁମାର ଯାଦବ କିଛି ବଲରେ ହିଁ ମ୍ୟାଚ୍ର ଗତିବିଧି ବଦଳାଇ ଦେବାରେ ସାମର୍ଥ୍ୟ ରଖିଛନ୍ତି। ସୂର୍ଯ୍ୟ ଯଦି ଭଲ ଫର୍ମରେ ରହିବେ, ତେବେ ଭାରତୀୟ ଦଳକୁ ରୋକିବା ମୁସ୍କିଲ ହୋଇପଡ଼ିବ। 2022 ଟି-20 ବିଶ୍ୱକପ୍ରେ ସେ 239 ରନ୍ କରିଥିଲେ। ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ତାପରେ ରହିଛନ୍ତି ପଞ୍ଚମରେ କୁଲଦୀପ ଯାଦବ। ଚତୁର ବୋଲିଂ ସହିତ କୁଲଦୀପ ଯାଦବ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ପାଇଁ ଫାଇଦା ରହିପାରେ। କୁଲଦୀପ ଦଳର ମୁଖ୍ୟ ସ୍ପିନର ଭାବେ ଖେଳିବେ। କୁଲଦୀପଙ୍କ ଭଲ ଫର୍ମ ଭାରତୀୟ ଦଳକୁ ଟ୍ରଫି ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରନ୍ତି।